2 ଦିନରେ 43 ଡିଗ୍ରୀ ଛୁଇଁବ ତାପମାତ୍ରା, ଆହୁରି 3 ଡିଗ୍ରୀ ବଢ଼ିପାରେ ତାତି। ଅନୁଗୁଳ ଏବଂ ସୋନପୁରରେ ସର୍ବାଧିକ 42.1 ଡିଗ୍ରୀ ରେକର୍ଡ। ରାଜଧାନୀରେ ପ୍ରବଳ ଗରମ ସାଙ୍ଗକୁ ଆକ୍ତାମାକ୍ତା କରୁଛି ଗୁଳୁଗୁଳି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଆଜି ସକାଳେ କୋର୍ କମିଟି ବୈଠକ, ମଧ୍ୟାହ୍ନରେ ଯିବେ ପୁରୀ। ଜଟଣୀରେ ଉଦ୍ଘାଟନ କରିବେ ପ୍ରଶିକ୍ଷଣ କର୍ମଶାଳା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କଲା ସ୍ୱିଡେନ। ଏହା ମୋଦିଙ୍କ 31ତମ ଆନ୍ତର୍ଜାତୀୟ ସମ୍ମାନ। ଏସ୍କର୍ଟ କଲା ଲଢୁଆ ବିମାନ। ସ୍ୱାଗତ କଲେ ନିଜେ ସ୍ୱିଡିଶ ପ୍ରଧାନମନ୍ତ୍ରୀ। ପରୀକ୍ଷା ଫଳ ପୁନଃ ମୂଲ୍ୟାୟନ ଫି କମାଇଲା ସିବିଏସ୍ଇ। ପରୀକ୍ଷା ଖାତା ନକଲ ଏବଂ ମାର୍କ ଯାଞ୍ଚ ଫି ମଧ୍ୟ ହ୍ରାସ। ଆଗରୁ 700 ଥିଲା, ଏବେ 100 ଟଙ୍କା। ମାର୍କ ବଢ଼ିଲେ ଫେରସ୍ତ କରାଯିବ ସମସ୍ତ ଫି। କେରଳ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ସତୀଶନ। ଅନ୍ୟ 29 ଏମ୍ଏଲ୍ଏ ମଧ୍ୟ ମନ୍ତ୍ରୀ ଭାବରେ ନେବେ ଶପଥ। ତିରୁବନନ୍ତପୁରମର ସେଣ୍ଟ୍ରାଲ ଷ୍ଟାଡିୟମରେ ଶପଥ ଗ୍ରହଣ ସମାରୋହ।